କଂଗ୍ରେସ ଦଳ ହାରିବା ଜିତିବା କଂଗ୍ରେସ ପାଇଁ କିଛି ନୂଆ କଥା ନୁହେଁ। କଂଗ୍ରେସ ହେଉଛି ଗୋଟିଏ ପୁରୁଣା ଦଳ। ଏଇ ଓଡ଼ିଶାରେ ଦେଖିଲେ ମଧ୍ୟ ଆପଣ ଦେଖିବେ, 1990 ମସିହାରେ ଆମେ ଯେତେବେଳେ ସରକାର ହାରିଲୁ, ସେତେବେଳେ ମୁଁ ମଧ୍ୟ ବିଧାୟକ ଥିଲି। ସେତେବେଳେ ଆମର ସଂଖ୍ୟା 10କୁ ଆସିଯାଇଥିଲା। ଲୋକ ଭାବୁଥିଲେ କଂଗ୍ରେସ ଆଉ ରିଭାଇଭ୍ କରିପାରିବ ନାହିଁ। କିନ୍ତୁ 1995 ମସିହାରେ ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି 85ରୁ ଅଧିକ ଆସିଥିଲେ, ସରକାର ହେଲା। ବିଜେଡି ବିଜେପିର ମେଣ୍ଟ ଆଜି ନୂଆ କଥା ନୁହେଁ। ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ, ଏପରିକି କୃଷକ ଓ ଶ୍ରମିକ ବିରୋଧୀ ଆଇନ ପାସ୍ ହେଲା ବେଳେ ମଧ୍ୟ ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶା ବିଜେଡ଼ିର ପ୍ରତିନିଧିମାନେ ଖୋଲାଖୋଲି ଭାବରେ ବିଜେଡ଼ିକୁ ସମର୍ଥନ କରିଛନ୍ତି ଏବଂ ବାହାରେ କୁହାଯାଉଥିଲା ବେଳେ ମଧ୍ୟ ନିଜ ଭିତରେ ସମ୍ପର୍କ ରଖିଥିଲେ, ଯାହା ମଧ୍ୟ ଆଜି ପର୍ଦ୍ଦାଫାଶ ହେଇଯାଇଛି ଏବଂ ସେ ଆଲାଏନ୍ସ କରିବା ପାଇଁ ଯାଉଛନ୍ତି। ସେ ଆଲାଏନ୍ସ କିଏ କରେ? ଆଲାଏନ୍ସ ସିଏ କରେ ଯିଏ ନିଜେ ଲଢ଼ିକି ଜିତିବା କନଫର୍ମ ନୁହେଁ, ସେ ଆଲାଏନ୍ସ କରେ। ତେଣୁ ବିଜେଡି ବିଜେପି ଦୁହେଁ ଆଲାଏନ୍ସ କରିବାକୁ ଯାଉଥିବାରୁ ଏଥିରେ ସ୍ପଷ୍ଟ ଅନୁମିତ ହେଉଛି, ଏକୁଟିଆ ଲଢ଼ିଲେ ସେମାନେ ଜିତି ପାରିବେ କି ନାହିଁ ସେଥିରେ ସେମାନେ କନଫର୍ମ ନୁହନ୍ତି, ଯାହାଫଳରେ ବିଜେପି ଏବଂ ବିଜେଡି ଆଲାଏନ୍ସ କରିବାକୁ ଚାହୁଁଛନ୍ତି। ଏଥିରୁ ମଧ୍ୟ କଂଗ୍ରେସ ଦଳର ନିଶ୍ଚିତ ଭାବରେ ଲାଭ ହେବ। କେତେକ ସ୍ଥାନରେ କୁହାଯାଉଛି କଂଗ୍ରେସ ଦଳର ସଂଖ୍ୟା ବିଧାୟକ 9 ଅଛନ୍ତି, 9 ଥାଇପାରନ୍ତି। କଂଗ୍ରେସ ଦଳ ହାରିବା ଜିତିବା କଂଗ୍ରେସ ପାଇଁ କିଛି ନୂଆ କଥା ନୁହେଁ। କଂଗ୍ରେସ ହେଉଛି ଗୋଟିଏ ପୁରୁଣା ଦଳ। ଏଇ ଓଡ଼ିଶାରେ ଦେଖିଲେ ମଧ୍ୟ ଆପଣ ଦେଖିବେ, 1990 ମସିହାରେ ଆମେ ଯେତେବେଳେ ସରକାର ହାରିଲୁ, ସେତେବେଳେ ମୁଁ ମଧ୍ୟ ବିଧାୟକ ଥିଲି। ସେତେବେଳେ ଆମର ସଂଖ୍ୟା 10କୁ ଆସିଯାଇଥିଲା। ଲୋକ ଭାବୁଥିଲେ କଂଗ୍ରେସ ଆଉ ରିଭାଇଭ୍ କରିପାରିବ ନାହିଁ। କିନ୍ତୁ 1995 ମସିହାରେ ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି 85ରୁ ଅଧିକ ଆସିଥିଲେ, ସରକାର ହେଲା। 2004ରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ କୁହାଯାଉଥିଲା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ BJP shining not only in India, in whole of the world. କିନ୍ତୁ 2004ରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସରକାର ଆସିଲା। ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାକୁ ମନା କଲେ, ଡକ୍ଟର ମନମୋହନ ସିଂ ହେଲେ। ତେଣୁ କଂଗ୍ରେସ ଦଳ ପକ୍ଷରେ ଏହା ସମ୍ଭବ। ଆଲାଏନ୍ସ ହେଉ କି ନ ହେଉ, ୟାଙ୍କର ଦୁର୍ବଳତାକୁ ଲକ୍ଷ୍ୟ କରି ସାରା ଓଡ଼ିଶାରେ ଲୋକମାନେ କଂଗ୍ରେସରେ ମିଶିବା ପାଇଁ ଆଗଉଛନ୍ତି। ବହୁତ ଲୋକ ମିଶିଲେଣି, ଆହୁରି ମିଶିବେ। କଂଗ୍ରେସରୁ ଯାଇଥିବା ଲୋକମାନେ ମଧ୍ୟ ଫେରି ଆସିଲେଣି। ମୋର ଦୃଢ଼ ବିଶ୍ୱାସ, ଯେଭଳି ଭାବରେ ଅଜୟ କୁମାର ଏବଂ ଶରତ ପଟ୍ଟନାୟକ ମିଳିତ ଭାବରେ ସବୁ ନେତାମାନଙ୍କୁ ନେଇ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି ଏବଂ ଏଆଇସିସିର ପରୀକ୍ଷାମୂଳକ ପ୍ରଗମନ, ଯାହାକୁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଭିତରେ କିଛି ଗଣ୍ଡଗୋଳ ନକରି ନିରପେକ୍ଷ ଭାବରେ ଯୁବକ, ମହିଳାମାନଙ୍କୁ ଏବଂ ଯେଉଁମାନେ ଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଉଦ୍ୟମ ଚାଲିଛି, ମୁଁ ଭାବୁଛି କଂଗ୍ରେସ ଦଳ ତାର ଉଦ୍ୟମରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ନିର୍ବାଚନରେ ଜିଣି ମଧ୍ୟ ସରକାର କରିବା ପାଇଁ ମଧ୍ୟ ସକ୍ଷମ ହେବ। ନାଇଁ, ଆଶାୟୀଙ୍କ ଭିତରେ ଅସନ୍ତୋଷ ହେବାଟା ସ୍ୱାଭାବିକ, କିଛି ନୂଆ କଥା ନୁହେଁ। କିନ୍ତୁ ମୁଁ ଭାବୁଛି ଅସନ୍ତୋଷର ବିଦ୍ରୋହ ରୂପ ଯେତିକି ଭାବରେ ବିଜେଡ଼ିରେ ବିଜେପିର ହେବ, ତା ତୁଳନାରେ କଂଗ୍ରେସର କମ୍ ହେବ ବୋଲି ଆମେ ଆଶା କରୁଛୁ। କଂଗ୍ରେସର ହେବାଟା ଅସମ୍ଭବ ନୁହେଁ, କାରଣ ଯେଉଁଠି ଦୁଇ ଜଣ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ତା ଭିତରୁ ଜଣେ ପାଇଲେ ଆଉ ଜଣେ ମଧ୍ୟ ଅସନ୍ତୋଷ ହେବାର ସ୍ୱାଭାବିକ। କିନ୍ତୁ ସେ ଅସନ୍ତୋଷ ଆପଣ ଯାହା କହୁଛନ୍ତି ବିଦ୍ରୋହର ରୂପ ନେବ, ତା ମୁଁ ବିଶ୍ୱାସ କରୁନି। ଆମର ଦୃଢ଼ ବିଶ୍ୱାସ, ଯେଉଁମାନେ ପ୍ରାର୍ଥୀ ନ ପାଇବେ ତାଙ୍କୁ ସାଙ୍ଗରେ ନେଇକି ମଧ୍ୟ ଏକାଠି କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ହେବୁ। ନାଇଁ, ମୁଁ ତ ପ୍ରାର୍ଥୀ ବାଛିବା ବିଷୟରେ ଯାହା ନୀତି ନିର୍ଦ୍ଧାରଣ କରାଯାଇଛି, ଅଜୟ କୁମାର ଯାହା କହୁଥିଲେ, ଯିଏ ଜିତିପାରିବ ସେଭଳି ଲୋକଙ୍କୁ ପ୍ରାର୍ଥୀ କରାଯିବ, ଯାହା ତାଙ୍କର ଧାରଣା ଥିଲା, ଯାହା ସେ କହିଛନ୍ତି ଆପଣମାନଙ୍କୁ। ତେଣୁ ମୁଁ ଭାବୁଛି ପ୍ରଗମନର କାର୍ଯ୍ୟକ୍ରମକୁ ପରୀକ୍ଷା ନିରୀକ୍ଷା କରି ସ୍କ୍ରିନିଂ କମିଟି ଯାହା ନିଷ୍ପତ୍ତି କରିବେ, ଓଡ଼ିଶାରେ କଂଗ୍ରେସ ଲୋକ ତାକୁ ଗ୍ରହଣ କରିବେ। ଏବଂ କଂଗ୍ରେସ ଲୋକ ବର୍ତ୍ତମାନ 25 ବର୍ଷ ଭିତରେ ଯେହେତୁ ସରକାରରେ ନଥିବାରୁ ଏବଂ 10 ବର୍ଷ ଧରିକି ମଧ୍ୟ କେନ୍ଦ୍ର ସରକାରର ନଥାଇ ମଧ୍ୟ ତାର ଯେଉଁ ପ୍ରଭାବରେ କଂଗ୍ରେସ ଲୋକମାନେ ଯେଉଁ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନେ ଯାହା ବି ଯିଏ ଟିକେଟ୍ ପାଇଲେ ବି ମୁଁ ଭାବୁଛି ସବୁ କ୍ଷେତ୍ରରେ ମିଳିତ ଭାବରେ କାର୍ଯ୍ୟ କରିବାକୁ ଏ ନିର୍ବାଚନ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ମୁଁ ଟିକେଟ୍ ପାଇଁ ଆପ୍ଲାଏ କରିନାହିଁ କି ଇଣ୍ଟରେଷ୍ଟେଡ଼ ନୁହେଁ। ମୁଁ ଟିକେଟ୍ ପାଇଁ ଆପ୍ଲାଏ କରିନି। ନ୍ୟାଚୁରାଲି ଦଳ ଗୋଟେ ସମୟରେ ମଧ୍ୟ ମୋତେ ଥରେ ଟିକେଟ୍ ଦେଇକି ମଧ୍ୟ ମୁଁ ଏମ୍ପି ଏବଂ ସେକ୍ରେଟାରୀ ଥିଲାବେଳେ ମୋ ଟିକେଟ୍କୁ ପ୍ରତ୍ୟାହାର କରିନେଲା ମଧ୍ୟ, ଆମେ ତାକୁ ଗ୍ରହଣ କରିଛୁ, ଦଳ ଭିତରେ ଅଛୁ। ମୁଁ ଭାବୁଛି ଏବଂ ମୁଁ ଦୃଢ଼ ଭାବରେ କହିବି, ଟିକେଟ୍ ମିଳୁ କି ନ ମିଳୁ, ମନ୍ତ୍ରୀ ହୁଏ କି ନ ହୁଏ, ମୁଁ 1971 ମସିହାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ନିରବିଚ୍ଛିନ୍ନ ଭାବରେ ଅଛି। କୌଣସି ପ୍ରକାର ବ୍ୟତିକ୍ରମ କେବେ ହେଇନାହିଁ।
ଆଗାମୀ ଦିନରେ ହେବାର ନାହିଁ। କଂଗ୍ରେସ ଦଳ ଯାହା ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛି।